ଜୟ ମା ତାରା। ଆଜି ଗୁରୁବାର 20 ଫେବୃଆରୀ 2020। ଆଜି ଦିନର ଆସନ୍ତୁ ଆଲୋଚନା କରିବା ମେଷ, ବୃଷ, ମିଥୁନ ତିନୋଟି ରାଶିର କ'ଣ ରହିଛି ଫଳାଫଳ। ତେବେ ମେଷ ଏବଂ ବୃଷ ରାଶି ଆଜି ମଧ୍ୟମ ଫଳ ପ୍ରାପ୍ତ କରୁଛନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ସତର୍କତାର ସହିତ ସମସ୍ତ କାର୍ଯ୍ୟ ସମ୍ପାଦନ କଲେ ନିଶ୍ଚିତ ଭାବରେ ଆପଣ ସଫଳତା ପାଇପାରିବେ। ତେବେ କର୍କଟ, ସିଂହ, କନ୍ୟା ପ୍ରତିକାର, ଏଇ ଯେଉଁ ତିନୋଟି ରାଶି ପ୍ରତିକାର ସ୍ୱରୂପ ଆପଣ ଆଜି ପ୍ରାତଃକାଳରେ ହଳଦୀର କିଛି ଗୁଣ୍ଡ ଗାଧୁଆ ପାଣିରେ ପକାଇ ସ୍ନାନ କରନ୍ତୁ ଏବଂ ଏତତ୍ ସହିତ ସ୍ନାନ କରିବା ପରେ ଆପଣ ଗୃହରେ ପ୍ରଦୀପର ପ୍ରଜ୍ୱଳନ କରନ୍ତୁ, ନିଜର ଗୁରୁଙ୍କୁ ସ୍ମରଣ କରନ୍ତୁ, ଦିନଟି ଭଲରେ କଟିବ। ତେବେ କର୍କଟ, ସିଂହ, କନ୍ୟା ଏଇ ତିନୋଟି ରାଶି ମଧ୍ୟରୁ କର୍କଟ ରାଶି ମଧ୍ୟ ଆଜି ମିଶ୍ରିତ ଫଳ ପ୍ରାପ୍ତ କରିବେ ତଥା ସିଂହ ରାଶି, କନ୍ୟା ରାଶି ଉଭୟ ରାଶି ଆଜି ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ସାମାନ୍ୟ ବ୍ୟତିବ୍ୟସ୍ତ ମଧ୍ୟ ଦେଇ ଦିନଟି ଅତିବାହିତ କରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସତର୍କତାର ସହିତ ଯିବାକୁ ପଡ଼ିବ। ତେବେ ପ୍ରତିକାର ସ୍ୱରୂପ ଉଭୟ ତିନୋଟି ରାଶି କର୍କଟ ରାଶିର ବ୍ୟକ୍ତିବିଶେଷମାନେ ନିଜର ଗୁରୁଜନଙ୍କର ସେବାର୍ଚ୍ଚନା କରନ୍ତୁ ଆଜି ଏବଂ ସିଂହ ରାଶିର ବ୍ୟକ୍ତିବିଶେଷମାନେ କିଛି ଲାଲ ଦ୍ରବ୍ୟ ଆପଣଙ୍କର ଦୀକ୍ଷା ଗୁରୁଙ୍କୁ ଆପଣ ଭେଟି ଦିଅନ୍ତୁ, ତାଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ। ଯଦି ଯାଇପାରୁନାହାନ୍ତି, ତେବେ ଯଦି ତାଙ୍କର ପଟଚିତ୍ର ରଖି ଆପଣ ପୂଜାର୍ଚ୍ଚନା କରୁଛନ୍ତି, ତେବେ ସେହି ସ୍ଥାନରେ ମଧ୍ୟ ଆପଣ କିଛି ଆଜି ଦ୍ରବ୍ୟ ସମର୍ପଣ କରନ୍ତୁ, ହଳଦିଆ ରଙ୍ଗର ଫୁଲ। ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଆଦିଗୁରୁ ଶଙ୍କର ଭଗବାନ ଆଶୁତୋଷ ମହାଦେବଙ୍କ ନିକଟରେ ବିଲ୍ୱପତ୍ର ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବେ। ତେବେ ତୁଳା, ବିଛା, ଧନୁ ବିଷୟରେ ଜାଣିବା। ତୁଳା ରାଶି ଆଜି ଅତି ଉତ୍ତମ ସଂଯୋଗ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ବ୍ୟତିବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଧନୁ ରାଶି ଆଜି ଦିନଟି ଅତି ଉତ୍ତମ ଭାବରେ ଅତିବାହିତ ହେବ। ଉଭୟ ତିନୋଟି ରାଶି ପାଇଁ ପ୍ରତିକାରର ଆବଶ୍ୟକତା ନାହିଁ। ତଥାପି ଆପଣ ଆଜି ପ୍ରାତଃକାଳରେ କିଛି ଦୁର୍ବ ଯାହାକୁ ଆମେ କହୁଛେ, ଗଣପତି ଭଗବାନଙ୍କ ନିକଟରେ ଅର୍ପଣ କରନ୍ତୁ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟସୁ ସର୍ବଦା ଏହି ମନ୍ତ୍ରକୁ ପାଠ କରନ୍ତୁ। ଏତତ୍ ସହିତ ମକର, କୁମ୍ଭ, ମୀନ ରାଶିର କଥା ଆଲୋଚନା କରିବା। ମକର ରାଶି, କୁମ୍ଭ ରାଶି ମିଶ୍ରିତ ଫଳ ପାଉଛନ୍ତି, କିନ୍ତୁ ମୀନ ରାଶି ଆଜି ସମସ୍ତ ଅଟକିଥିବା କାର୍ଯ୍ୟ ସମାପ୍ତ ହେବା ସହିତ ସବୁ କ୍ଷେତ୍ରରେ ଜୟଯୁକ୍ତ ହୋଇପାରିବେ। ତେବେ ପ୍ରତିକାର ସ୍ୱରୂପ ମକର, କୁମ୍ଭ ଉଭୟ ରାଶି ଆଜି କିଛି ଖାଦ୍ୟ ଆପଣ ହଳଦିଆ ରଙ୍ଗର ଖେଚୁଡ଼ି କିମ୍ବା ହଳଦିଆ ରଙ୍ଗର କିଛି ହାଲୁଆ କିମ୍ବା ହଳଦୀ ମିଶ୍ରିତ ଖାଦ୍ୟ ଆଜି ଆପଣ ଯେଉଁମାନଙ୍କୁ ଭୋକରେ ରହୁଛନ୍ତି ସେମାନଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି କଦଳୀର ବୃକ୍ଷରୋପଣ କରନ୍ତୁ, ଦିନଟି ଭଲରେ କଟିବ। ଇଏ ଥିଲେ 12ଟି ରାଶିର ଉପସ୍ଥାପନା। ତେବେ ଗୋଟେ ବାସ୍ତୁର ଛୋଟ ଟିପ୍ସ କହିବା। ଯଦି ଆପଣ ଦୀର୍ଘ ଦିନ ଧରି ଘର ପ୍ରସ୍ତୁତ କରୁଛନ୍ତି କିନ୍ତୁ ଗୃହ ସମାପ୍ତ ହୋଇପାରୁନାହିଁ, ତେବେ ଉକ୍ତ ସ୍ଥାନରେ ଆପଣ ଯେଉଁ ପଡ଼ିଆ ଜାଗା ରହିଛି, ଖାଲି ଜାଗା, ଘର ହୋଇପାରୁନାହିଁ, ସେହି ସ୍ଥାନରେ 45 ଦିନ ଧରି ଗୋଟିଏ କଳା ରଙ୍ଗର ଗାଈ ସହିତ ବାଛୁରୀ ଆପଣ ସେହି ସ୍ଥାନରେ ବାନ୍ଧି ନିଅନ୍ତୁ। ତାଙ୍କର ଯେଉଁ ଗୋମୂତ୍ର ଏବଂ ଗୋବର ଏସବୁ ସେହି ସ୍ଥାନରେ ପଡ଼ିବା ଆବଶ୍ୟକ। ତେବେ ନିଶ୍ଚିତ ଭାବରେ 45 ଦିନ ମଧ୍ୟରେ ତାର ସମାଧାନର ସୂତ୍ର ବାହାରି ଯାଇଥିବ। ଇଏ ଥିଲା ଆଜିର ଉପସ୍ଥାପନା। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।